ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର।
ମୋ ପାଇଁ ବାପା ଖୋଜୁଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଅଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଚିହ୍ନିଛୁ ବେ? ଆବେ ଚିହ୍ନିଛୁ? ମାରିକି ତୋ ଗୋଳିଆ ଖସେଇଦେବି। ତୁ ଚିହ୍ନିନୁ ବେ?
ଚା ବି ଟିକେ ପିଆଇ ଦଉନୁ। ଆରେ
ଆବେ
ତାକୁ କାହିଁ ମାରିଲୁ?
ମାରୁନି।
ଆରେ ସେ ଏତେ ସରୁଆ, ମାରିଦେଲେ ତା ଜୀବନ ରହିବ?
ମତେ ସିଏ ଦେଖଉଛି ଆସିକି।
କଣ ଦେଖାଉଛି?
ପିଚା ଭାଙ୍ଗିଗଲା ତୋର।
ମୋ ଅଣ୍ଟା ଭାଙ୍ଗିଗଲା।
ତାକୁ ନେଇକି ସାର୍ ଟିକେ ଏକ୍ସରେ କଲା।
ଆରେ କାହିଁ ମାରିଲୁ?
ମାରିବିନି?
କାହିଁ ମାରିଲୁ?
ସିଏ ତାର ଏଠି ନାଚୁଥିଲା, ମୁଁ ଏଠି ନାଚୁଛି। ମୋ ଆରେ ବସନ୍ତ ଭାଇ, ତୁ ତ ତୋର ଆଗକୁ ନାଚିଲୁ, ମୋ ବୋପା ତତେ ପାଟି ଫିଟଉଥିଲା।
ହଁ ଭାଇ।
ହଁ।
ଗାଡି ଯେତେବେଳେ ଆଗକୁ ଯାଏ ହର୍ନ ଦିଏ, ପଛକୁ ଆଇଲେ କଣ ଦିଏ?
ଆରେ ପଛକୁ ଆସିଲେ ଇଣ୍ଡିକେଟର ଦବ, ନହେଲେ ବ୍ୟାକ୍ ଲାଇଟ୍।
ସିଏ ସାର୍ କହିଲା ମୋ ପାଇଁ ବୋଉ, ମୁଁ କହିଲି 10 ଚକିଆ ଥରି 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 ଆଇଲା ଯେମିତି, ମୁଁ କହିଲି ତା ବ୍ରେକ୍ ସୋରେ ଖୋଜ ପକେଇଦେଲି ନା ଚଢି ଯାଇଥାନ୍ତା।
ଇଆଡ଼େ ବସେ ବା।
ନିଶ କାଇଁ ଲଗେଇଛନ୍ତି?
ସାରେ।
ହଁ।
ତମେ ଟିକେ ବନ୍ଦ କରୁନ ଟିକେ। ସାରେ, ଇଏ ଯୋଉ ଗୀତ ବସନ୍ତ ଭାଇ ଗାଉଛି, ତମ ଦେହ ମୁଣ୍ଡ କିଛି ହଉନି?
କଣ କରିବୁ, ହେଲେ ସୁଧା କାଠେଇ ଯାଉଛୁ।
ଯାହା କାଠେଇକି ବସୁଛ ତମେ, କିନ୍ତୁ ହଉଛି କିଛି?
ହଉଛି।
ମଇତରେ ତମର ତମେ ତ ଘରକୁ ପଳେଇଥିବ, ତମର କିଛି ହବନି।
ବାବା ଲୋକ।
ସୁଧାଇ, ସେ ଯେତେବେଳେ କହୁଛି ମୋ ପାଇଁ ବୋପା ଖୋଜୁଛନ୍ତି, ତମର କିଛି ହଉନି?
ମୋର ଗୋଟେ ହବ।
ତମର ଟୋଟାଲ ଗଲାଣି ଆଉ ଅଛି ଯେ ତମର ହବ। ସାରେ, ମୋ ଦେହ ମୁଣ୍ଡ ସମ୍ଭାଳି ହଉନି ଆଜ୍ଞା।
କଣ ହଉଛି ତମର?
ଯାଉନୁ ଦେଖିବ ସାର୍, ଆଙ୍ଗୁଠି ଆଡୁ ଖାଲି ସିରସିରି ହେଇକି
ତଣ୍ଟି ଚିପି ଦେବି ତୋର, ବସ।
ଖାଲି ମୋରି ତଣ୍ଟି ଚିପ, ମୁଁ ମଲେ ତମେ ବେଶୀ ପାଲା ଗାଇବ।
ବସେ।
ତମେ ବସିକି ଚାହା ପିଉନ।
ଆରେ ବସ, ପାଟି କର।
ଆଉ ଗୋଟେ ବସିକି ଗୋଟେ ତମେ ଆଗରେ ତମେ ସଦାବେଳେ ଗୋଟେ ଉଠିଲା ବେଳକୁ ଭିତରେ ଉଷୁମ ବେଳକୁ ତମେ ଭାଙ୍ଗିଦବ।
ଗୋଟେ ଘରେ କଣ ଗୋଟେ ଆମୋଦ ପ୍ରମୋଦର ବ୍ୟବସ୍ଥା ହଉଛି?
ଭଲ ମନ୍ଦ କିଛି ଗୋଟେ ଲୋକ ମୁଁ କରେଇ ଦଉନାହାନ୍ତି। ଆସ ପଳେଇ ଆମେ ସ୍କୁଲ ପଡିଆରେ।
ଆରେ ରହ ରହ, ତାକୁ କୁଆଡେ ନେଇକି ଯାଉଛୁ?
ଯାଉଛୁ ସ୍କୁଲ ପଡିଆରେ ନାଚିବୁ, ନହେଲେ ଏଠି କେହି ନଥିବେ।
ରହ, ବସେ ବା।
ବୟସ 22, ରୂପରେ ମୁଁ ରାଣୀ, କିଏ ସେ ରଜା ପୁଅ କରି ନବ ପାଟରାଣୀ?
ଆରେ କିଏ ସେ ରାଜା ପୁଅ କରିନେବ ପାଟରାଣୀ? କିଏ ସେ ରାଜା ପୁଅ କରିନେବ ପାଟରାଣୀ?
ହେଇ ବୟସ 22, ରୂପରେ ମୁଁ ରାଣୀ, କିଏ ସେ ରଜା ପୁଅ କରି ନବ ପାଟରାଣୀ?
ଓ କିଏ ସେ ରାଜା ପୁଅ କରିନେବ ପାଟରାଣୀ? କିଏ ସେ ରାଜା ପୁଅ କରିନେବ ପାଟରାଣୀ?
ଏମିତି ବୟସ ମୋର, ଖୋଜୁଛି ମୋ ପାଇଁ ବର।
ଆରେ ଏମିତି ବୟସ ମୋର, ଖୋଜୁଛି ମୋ ପାଇଁ ବର।
ହଁ, ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର।
ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଆରେ
ଠିକ ଉଦଣ୍ଡ ଉଠି ଆଇଲା ବେଳକୁ ତମେ ବନ୍ଦ କରିଦବ।
ଆଚ୍ଛା ବଡ ଭାଇ, ଇଆଡ଼େ ଦେଖେ ଭାଇଙ୍କର ସବୁ ନିଶମାନ କେମିତି ଅଛି।
କୋଉ ଭାଇଙ୍କର ନିଶ ଅଛି? ସେ ମୁହଁରେ ହାତ ଦେଇଦେଲେଣି, ଦେଖ ଭାଇ, ନିଶ ଅଛି ତମର?
ଆରେ ପଛରେ ସେ ଯୋଉ ଚେକ୍ ସାର୍ଟ ପିନ୍ଧିଛନ୍ତି ଭାଇଙ୍କି ଦେଖିଲୁ?
ତାଙ୍କର ଖାଲି ଦାଢି ଅଛି, ନିଶ ନାହିଁ।
ନାଇଁ ରେ, ନିଶ ଗୁଡା ତାଙ୍କର କେମିତି କଳା ଅଛି।
କୋଉ ଭାଇଙ୍କର?
ତୋର କଣ ଫାଳେ କଳା ଫାଳେ ଧଳା?
ତମେ ଏତେ ବାଟ। ସାର୍, ଏ କଥା ମୋର ମନେ ପକାନି।
କାହିଁକି ରେ?
ଏଇଟା ଗୋଟେ ଦୁର୍ଘଟଣାର ରାତି ଆଜ୍ଞା।
ଆରେ ଦୁର୍ଘଟଣା କଣ ହେଇଛି?
ବାହାଘର ପରେ 4 ଦିନଟେ ମୋ ନିଶ ଏମିତି ଆଜ୍ଞା ହେଇଗଲା।
ଆରେ କାହିଁକି?
ବାସର ରାତିରେ ମୋ ନିଶକୁ ପଡିଲା ବିପତ୍ତି।
ହଇରେ ହଇରେ,
ଆଜିର ନାଟକ ବାସର ରାତି ନିଶକୁ ପଡିଲା ବିପତ୍ତି।
ହେ କଣ ହେଇଛି କହିବୁ?
ସାର୍, ବାସର ରାତିରେ ମୁଁ ପୁରା ସାଇଜରେ କଟିଂ କରିକି ନିଶ ଦିନରେ ମୁଁ ରଖିଥିଲି। ଦାଢି ମାରି ସାଇଜରେ ଚିକନ ଚାକଣ ହେଇକି ମୁଁ ଦିନରେ ବୁଲୁଥିଲି। ଠିକ ରାତି 12ଟା 30 ମିନିଟ ସମୟ ହବ, ମୋ ସ୍ତ୍ରୀ ପଲଙ୍କ ଉପରେ ହାତେ ଲମ୍ବା ଓଢଣୀ ପକେଇକି ଗୋଟେ କଣରେ କିନା ଜାକି ଜୁକି ହେଇକି ବସିଛି ଆଜ୍ଞା।
କାହିଁକି?
ଟିକେ ଗର୍ଭ ନିଅନ୍ତୁ।
କୁଲ କୁଲ କୁଲ।
ମୋ ମନ ଆଜ୍ଞା ପୁରା ସେଦିନ ଆନ୍ଧ୍ର।
ହେ ରହ, କଥାଟା କହ, କଣ ହେଇଛି କହିବୁ?
ଏ ବୋପା ମା।
ମୁଁ ପୁରା କନ କନ ସେଦିନ ଆଜ୍ଞା।
କାହିଁକି?
ମୁଁ ଯେତେବେଳେ ଘର ଭିତରେ ପାଦଟା ପକେଇ ଦିଏ, ଦେଖୁଛି ଦରାଣ୍ଡିଲାରେ ପଲଙ୍କ ଛାଡିକି ମୋ ସ୍ତ୍ରୀ କୁଆଡେ ଗଲା।
ହଁ।
ସାର୍, ଦେଖିଲା ବେଳକୁ ଯାଇକି ଗୋଟେ କଣରେ ବୁଢୀ ପୁରା ଜାକି ଜୁକି ହେଇକି ବସିଛି। ଆଉ ମୁଁ ଚିନ୍ତା କଲି, କଣ ପାଇଁ କିଛି କହୁନି, ସିଏ ଏମିତି ଜାକି ଜୁକି ହେଇକି ବସିଛି।
କାହିଁକି? ହଁ।
ମୋ ବାପା ମତେ କହିଥିଲେ, କହିଲେ ପୁଅ, ବାସ ରାତିରେ ତୁ ଆମର ଆଗ କେତେବେଳେ କଥା କହିବୁନି।
ହଁ।
ମୁଁ ଜମା କିଛି କହୁନି, ସିଏ ବି କିଛି କହୁନି। ମୁଁ କହିଲି ଯଦି ଏମିତି କୁହାକୁହି ନହବ ରାତିଟା ବିତିଯିବ।
ହଁ।
ଭାଙ୍ଗିଦେଲି ମୋ ପଣ ବାପାଙ୍କ ଶପଥକୁ ଭାଙ୍ଗିଦେଲି।
ହଁ।
ପଚାରିଲି।
କଣ ପଚାରିଲ?
ମୁଁ ସାରେ ଗଦ୍ୟରେ ପଚାରିଲି।
କଣ ପଚାରିଲୁ?
ମୁଁ କହିଲି, କହ କହ ପ୍ରାଣପତି, ଝାଡା ଯିବ କି?
ବୋପାଲୋ,
ମୁଁ ଭାବିଲି ମୋ ସ୍ତ୍ରୀ ଜାକି ଜୁକି ହେଇକି ବଇଛି, ଦିନ ଯାକ ତ ଉପବାସ। ମୁଁ କହିଲି, ସତ କହ ପ୍ରାଣପତି, ଝାଡା ଯିବ କି? ସିଏ ସାର୍ କଣ କହିଲା ଜାଣିଛ?
ହଇରେ କଣ କହିଲା?
କଣ?
ସାଙ୍ଗେ ସାଙ୍ଗେ ସିଏ କହିଲା, ପ୍ରାଣନାଥ, ମନ କଥା ଜାଣିଲ କେମିତି? ମୁଁ କହିଲି, କହ କହ ରସବତୀ, ଝାଡା ଯିବ କି?
ହଁ।
ସେ କହିଲେ, ପ୍ରାଣନାଥ, ମନ କଥା ଜାଣିଲ କେମିତି?
ହେ ରହ, କଣ ହେଲା ତୋ ନିଶ ସାଙ୍ଗରେ କଣ ସମ୍ପର୍କ?
ତମେ କଣ
ତାପରେ ମୁଁ ଭାବିଲି ଯାଇ ମୋ ଡାଇଲଗଟା ପୁରା ଠିକ ଜାଗାରେ ବାଜିଛି।
ମ୍ୟାଚ୍ କରିଛି ଆଉ।
ଆଉ ସିଏ କହିଲେ, ମନ କଥା ଜାଣିଲ କେମିତି?
ହଁ। ହୁଁ।
ମୁଁ କହିଲି, ଚିନ୍ତା କର ନାହିଁ, ସଢେଇରେ ଝାଡା ବସି କଡେଇରେ ଥୁଅ, ଘରେ ଯଦି ପାଣି ନାହିଁ ମୋ ନିଶେ ହାତ ମାରିଦିଅ।
ହଇରେ
ସାର୍, ମୁଁ ଯେତେବେଳେ ଏତିକି କଥା କହିଛି, ଯୋଉ ନଡିଆ ଫାଳଟା ଆମର ଫଟା ହେଇକି ଥିଲା, ସେଇ ଫାଳରେ ଝାଡା ବସି ପକେଇଲା।
ହଁ, ହେ ରହ,
ଦେଖିଲା ଦରାଣ୍ଡିଲା ଘରେ କୋଉଠି ପାଣି ନାହିଁ, ବାଁ ହାତଟା ଆଣିକି ମୋ ମୁହଁରେ କିନା ସାର୍ ମାରିଦେଲା।
ଅଭଦ୍ର, ରହ।
ସାର୍, ବିଶ୍ୱାସ କରିବନି, ମାଟ ଦେଇଛି, ସକାଳକୁ ଦେଖିଲା ବେଳକୁ ମୋ ଫାଳେ ନିଶ ପୁରା ଧଳା ପଡିଯାଇଛି।
ଆରେ କେମିତି କିରେ?
ଆପଣ ପଡିଆରେ ଆଜ୍ଞା ଝାଡା ବସିଥିବେ, ଦେଖିବେ 2 ଦିନ ପରେ ଯୋଉଠି ଝାଡା ବସିଥିବେ ତା ତଳେ ଦୁବ ଘାସ ବି ପୋଡି ପକେଇଥବ ନା ନାଇଁ? ଅଥବ ଯୋଉଠି ଘାସ ପୋଡି ପକଉଛି, ନିଶ କଣ ରହିବ ଏଠି?
ରହ, ତୋ ତଣ୍ଟି ଚିପି ଦେବି ବାକ୍।
ସାର୍, ସେଇଦିନଠୁ ଫାଳଟା ମୋର ଧଳା।
ଗା ରହ ରହ, ହେ
ପୁଅଟା ଉଠି ଯାଇଛି।
ଗାଁ
ଆଲୋ, ୟାର କଣ ହେଲା ଗାଉନୁ?
ଓହୋ, ୱଣ୍ଡରଫୁଲ। କଣ
ଆଜ୍ଞା, ପୁଅକୁ ଡାକନ୍ତୁ, ମୁଁ ଖୋଲିକି ଥୋଇ ଦଉଛି।
ହେ ଗା।
ଚମକେ ଚେହେରା ସତେ କି ଜୋଛନା, ମୁଁ ଯାହାକୁ ହେଇଯାଏ ସେ ଦିବାନା।
ଭଲ ପାଏ ହୋଇଯାଏ ସେ ଦିବାନା,
ମୁଁ ଯାହାକୁ ଭଲ ପାଏ ହୋଇଯିବ ସେ ଦିବାନା।
ମୁଁ ଯାହାକୁ
ଭଲ ପାଏ ହୋଇଯିବ ସେ ଦିବାନା।
ହେଇ ଚମକେ ଚେହେରା ସତେ କି ଜୋଛନା, ମୁଁ ଯାହାକୁ ଭଲ ପାଏ ହେଇଯାଏ ସେ ଦିବାନା।
ସେ ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ଦିବାନା, ମୁଁ ଯାହାକୁ
ଭଲ ପାଏ ହୋଇଯାଏ ସେ ଦିବାନା।
ଯିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
ଯିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
ଯିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
ଯିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା
ସିଲେଇ ଫିଟିଯିବ ଯଦି ପୁଣି।
ଆରେ କଣ ସିଲାଇ ପିଟିବ?
ତତେ ମନା କରିଛି ଟେକିକି ନାଚିବୁନି, ଏବେ ସିଲେଇ କରିକି ଆଇଛୁ।
ଆରେ କଣ?
କଣ କଣ?
କଣ ଆପଣ ଜାଣିପାରୁନାହାନ୍ତି?
ଆରେ କଣ ସିଲାଇ ପିଟିବ?
ନେଇକି ଆମେ ତମର ମୋର ସିଲେଇ କରିକି ଆଣିନଥିଲେ?
ଆରେ ତା ପ୍ୟାଣ୍ଟ କଥା ତୋ କର୍ଣ୍ଣମୂଳି ସିଝେଇ।
ଥରେ ଏମିତି ଟେକିକି ନାଚିଦେଲେ ଯେ ପେଣ୍ଟଟା ତଳୁ ଦିଖଣ୍ଡ ହେଇଗଲା ଏକାଥରକେ। ପୁଣି ଯଦି ସିଲେଇ ଫିଟିଯିବ କୋଉଠି ସିଲେଇ କରିବା ଏଠି ନୂଆ ବନ୍ଧରେ ଗୋଟିଏ
ଗା ଗା ଗା, ତା କଥା ଶୁଣ।
ତୁ ନାଚ, ଗୋଡକୁ ଟେକେନି।
ଯିଏ ସାଜିବ ମୋ ପାଇଁ ବର, ମତେ ଏବେଠାରୁ ଦେଖା କର।
ଯିଏ ସାଜିବ ମୋ ପାଇଁ ବର, ମୋତେ ଏବେଠାରୁ ଦେଖା କର।
ସମୟ ସମାଜ ସମ୍ବାଦରୁ ନେଇ ଠିକଣା ମୋର।
ମୋ ପାଇଁ ବାପା ଖୋଜୁଅଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଅଛି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୋ ପାଇଁ ବାପା
ହଇରେ, ଏ ଝିଅ, ବୁଝିବୁ ସେ କଣ କହୁଛି।
କଣ କଣ କଣ?
ହଇରେ, ଏ କଣ ହଉଛି ଏଠି?
ସାରେ,
ପାଲା ଚାଲିଛି ନା ଆଉ କଣ ଚାଲିଛି ଏଠି?
ଏଇଟା ସାର୍ ଟ୍ରାଫିକ ନିୟମ ମାନନ୍ତୁ, ଗାଡି ଧୀରେ ଚଲାନ୍ତୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା।
କଣ କହିଲୁ ଟ୍ରାଫିକ? ଆରେ ତାକୁ କଣ ସେପଟେ କଣ କେମିତି କଲୁ?
ମୁଁ କହିଲି ଚାରିପଟ ଜାମ୍ ଅଛି ବର୍ତ୍ତମାନ, ରୋଡ ତଳଟା କେବଳ ଫ୍ରି ଅଛି, ଯେତେ ପାରୁଛୁ ତୁ ତଳେ ଚାଲିଯା। ଏଇଟା ଜାଣିପାରୁନା ସାର୍ କଣ?
କଣ କହିବୁ?
ଆପଣ ଯାଇଛନ୍ତି ଓମ୍ପି?
ହଁ, ଯାଇଛି।
ଓମ୍ପି ଯାଇଛନ୍ତି ଭାଇ, ଯେ ଜାଣିଥିବେ। ଓମ୍ପିରେ ଦେଖ, ଯେତେବେଳେ ଚାରିପଟ ଜାମ୍ ହେଇଯିବ, ଉପରଟା କେବଳ ଫ୍ରି ଥିବ, ତଳଟା ଫ୍ରି ଥିବ।
ହଁ ହଁ,
ଉପରେ କଣ ଯାଉଛି?
ରେଳ ରେଳ
ଉପରେ ରେଳ, ତଳେ ତଳେ କଣ?
ରେଳ ତଳେ ତ
ତଳେ ଲକ୍ଷ୍ମୀ ବସ, ମୋ ବସ, trolley, auto, Tata Ace, pickup. ଯା ଗଳି ଯା।
ଭଲ ବୁଝଉଛ।
ବା ବସ୍।
ପୁରସ୍କାର।
ଦେବି ପଇସା ଦେବି
ବସେ, ଆଉ ଗହଳି କରନି, ବସ।
ହଁ ମ ଗୋଟେ ଝିଅଟେ
ଆଜ୍ଞା।
ଦେ ତାକୁ କଣ ଦବା କଥା ଦେ, ତାପରେ ଯିବା।
ର ଛାନିଆନି, ପଇସା ଦେବି ନବୁ।
ମତେ ଡାକିଛ, ଦିଅ କଣ?
ନାଚିଲା।
ସାରେ, ଏଇ ଯୋଉ ଝିଅଟି ଅତ୍ୟନ୍ତ ଡ୍ୟାନ୍ସ କରିକି, ତା ଡ୍ୟାନ୍ସରେ ମୁଁ ଅତ୍ୟନ୍ତ ଖୁସି ହେଲି।
ହଁ, ଖୁସି ହେଇ
ତତେ ମୁଁ ଦଉଛି ପଇସା, ଆ ପଳେଇଆ।
ଦିଅ ଦିଅ,
ନେ ଧ, 10 ଟଙ୍କା ଧ।
ଏଇଠି ଆଗ ଦିଅ।
10 ଟଙ୍କା।
ଧ ବେ।
ହଁ।
ଆ ପଳେଇଆ। ଧ ଧ, କେତେ ହେଲା?
ଆରେ ସିଆଡେ କୁଆଡେ ଯାଉଛୁ?
ଆ ସେ ପଳେଇଆ। କେତେ ହେଲା?